ପାଟଣା ବ୍ଲକରେ କାର୍ଯ୍ୟରତ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଗଠିତ ହୋଇଥିବା ଅଲିଭା ମହାସଂଘ ମଙ୍ଗଳବାର ଦିନ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଆଦର୍ଶ ଗ୍ରାମ ପଞ୍ଚାୟତକୁ ପରିଦର୍ଶନରେ ଯାଇଥିଲେ। ଘଟଗାଁ ଯିବା ପୂର୍ବରୁ ପାଟଣା ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ସାମାଜିକ କର୍ମୀ ମିତ୍ରଭାନୁ ମହାନ୍ତ, ଅଲିଭା ମହାସଂଘ ସଭାପତି ରଙ୍ଗଲତା ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ପରିସରରୁ ଏକ ବସ୍ ଯୋଗେ ଆଦର୍ଶ ପଞ୍ଚାୟତ ଭାବେ ସର୍ବଭାରତୀୟ ସ୍ତରରେ ପୁରସ୍କାର ପାଇଥିବା ମୁକୁନ୍ଦପୁର ପାଟଣା ପଞ୍ଚାୟତକୁ ଯାତ୍ରା କରିଥିଲେ। ଘଟଗାଁ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିବା ପରେ ମୁକୁନ୍ଦପୁର ପାଟଣା ପଞ୍ଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କୁ ଭେଟି ପଞ୍ଚାୟତ କାର୍ଯ୍ୟଶୈଳୀ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ପଞ୍ଚାୟତର ବଜେଟ୍ ପରିଚାଳନା, ସ୍ୱଚ୍ଛ ଭାରତ ଯୋଜନାର କାର୍ଯ୍ୟକାରିତା, ପାନୀୟ ଜଳ ପରିଚାଳନା, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା, ପରିବେଶ ସୁରକ୍ଷା, ଗରିବ ହିତାଧିକାରୀଙ୍କୁ କିପରି ପଞ୍ଚାୟତ କାର୍ଯ୍ୟାଳୟରେ ସେବା ଯୋଗାଇ ଦିଆଯାଉଛି, ସେ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।